ଶସ୍ତା ହେଲା ଉଜାଲା ଗ୍ୟାସ୍ ସିଲିଣ୍ଡର। ଯଦି ଆପଣ ମଧ୍ୟ ଜଣେ ଉଜାଲା ଗ୍ୟାସ୍ର କନେକ୍ସନ୍ ନେଇଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏଣିକି ଆପଣ ମାତ୍ର 600 ଟଙ୍କା ଦେଇ ନେଇପାରିବେ ସିଲିଣ୍ଡର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍। ଏ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଜାରି ହେଲା କିଛି ବଡ଼ ଘୋଷଣା, ଯାହାକି ଆପଣଙ୍କୁ ଖୁସି କରିଦେବ ଏହି ଖବରଟି। ଜାଣିବା ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ନିର୍ବାଚନ ପାଖେଇ ଆସୁଥିବାରୁ ସବୁ ଅତ୍ୟାବଶ୍ୟକ ସାମଗ୍ରୀର ଦର ହ୍ରାସ କରୁଛନ୍ତି କେନ୍ଦ୍ର ସରକାର। ତେବେ LPG ରୋଷେଇ ଗ୍ୟାସ୍ ସବସିଡ଼ି 100 ଟଙ୍କା ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରଧାନମନ୍ତ୍ରୀ ଉଜାଲା ଯୋଜନା ହିତାଧିକାରୀମାନେ ଏବେ ମାତ୍ର ଗ୍ୟାସ୍ ବାବଦକୁ 600 ଟଙ୍କା ଖର୍ଚ୍ଚ କରିବେ। ବର୍ତ୍ତମାନ 900 ଟଙ୍କା ଗ୍ୟାସ୍ ଦରରେ ଉଜାଲା ଯୋଜନା ହିତାଧିକାରୀମାନେ 300 ଟଙ୍କା ସବସିଡ଼ି ପାଇବେ। ପୂର୍ବରୁ ଏହା 200 ଟଙ୍କା ସବସିଡ଼ି ଆସୁଥିଲା, ଏବେ ଏହାକୁ 300 କରିଦିଆଯାଇଛି। ତେଣୁ ଏହି ଉଜାଲା ହିତାଧିକାରୀମାନେ ମୋଟ ଗ୍ୟାସ୍ ଦର ଉପରେ 500 ରିହାତି ପାଇଲେ। ତେବେ ପୂର୍ବରୁ 1100 ଟଙ୍କାରୁ 900 ଟଙ୍କାକୁ କରାଯାଇଥିଲା। ଫଳରେ ଉଜାଲା ଲାଭାର୍ଥୀ 300 ଟଙ୍କାରେ ଗ୍ୟାସ୍, 600 ଟଙ୍କାରେ ଗ୍ୟାସ୍ ପାଉଥିଲେ। ହେଲେ ଏବେ ଉଜାଲା ଲାଭାର୍ଥୀମାନଙ୍କୁ 300 ସବସିଡ଼ି ମିଳିବ, ଅର୍ଥାତ ଲାଭାର୍ଥୀ 600 ଟଙ୍କା ପାଇବେ ଗ୍ୟାସ୍ ସିଲିଣ୍ଡର। ଯାହାକି ବଡ଼ ଅପଡ଼େଟ୍ ମୁତାବକ ଏଣିକି ଆପଣଙ୍କ 900 ଟଙ୍କା ଦେଇ ଗ୍ୟାସ୍ ଆଣିଲେ 300 ଟଙ୍କା ସବସିଡ଼ି ଆସିବ ଆପଣଙ୍କ ଖାତାକୁ। ଆପଣମାନେ ଆମର ଏହି ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟରେ ଲେଖିବେ। ଯଦି ଆମର ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ବେଲ୍ ଆଇକନ୍କୁ ଦବାଇ ଦେବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।